କ୍ରିକେଟରେ ଭାରତ ହାରିବା ପରେ ପାକିସ୍ତାନର ଅବସ୍ଥା ଖରାପ ହୋଇଯାଇଛି। ପାକିସ୍ତାନ ସେମିଫାଇନାଲକୁ ଯିବାର ଆଶା ଧୂଳିସାତ ହୋଇଛି। ପାକିସ୍ତାନ ଆଗରୁ ଭାରତ ଓ ଜିମ୍ବାୱେଠାରୁ ହାରିଥିଲା। ଯଦି ଭାରତ ଦକ୍ଷିଣ ଆଫ୍ରିକାକୁ ହରାଇଥାନ୍ତା, ତେବେ ପାକିସ୍ତାନ ସେମିଫାଇନାଲକୁ ଯିବାର ଆଶା ରହିଥାନ୍ତା। ହେଲେ ସେମିତି କିଛି ହେଲା ନାହିଁ। ଭାରତ ଗତକାଲି ଦକ୍ଷିଣ ଆଫ୍ରିକାଠାରୁ ହାରିବା ପରେ ପାକିସ୍ତାନ ଫ୍ୟାନମାନେ ନିରାଶ ହୋଇଛନ୍ତି। ଭାରତ ଜାଣିଶୁଣି ହାରିଲା ବୋଲି କେତେକ ପାକିସ୍ତାନର ପୂର୍ବତନ କ୍ରିକେଟର ମଧ୍ୟ କହିଛନ୍ତି। ଏହା ସହିତ ଭାରତ ପୁରା ମ୍ୟାଚରେ ସେମିତି କିଛି ଦେଖାଇଲା ନାହିଁ। ନିଜର ବଳ ଥିଲେ ମଧ୍ୟ ସେ ସେମିତି କିଛି କରିଲା ନାହିଁ। ପାକିସ୍ତାନକୁ ବାହାର ରାସ୍ତା ଦେଖାଇବା ପାଇଁ ଭାରତ ଏଭଳି ରଣନୀତି କରିଛି। ସୋଏବ ଅଖ୍ତରଙ୍କ ମତରେ ଭାରତ ଠିକ୍ ଭାବେ ଖେଳିଲା ନାହିଁ। ବଡ଼ ଟିମ୍ ବିରୋଧରେ ଭାରତ ତାର ପ୍ରକୃତ ବଳ ଦେଖାଇଛି। ଖରାପ ଫର୍ମରେ ଭାରତର କ୍ରିକେଟରମାନେ ଅଛନ୍ତି। ମୁଁ ଜାଣିଥିଲି ଭାରତ ବିଶ୍ୱକପରେ ସେମିତି କିଛି କରିପାରିବ ନାହିଁ। ଟିକିଏ ବଡ଼ ଟିମ୍ ଆସିବା ମାତ୍ରକେ ଭାରତ ଆଣ୍ଠେଇ ପଡ଼ିବ। ତେବେ ଆପଣ କୁହନ୍ତୁ, କଣ ଭାରତ ଏଭଳି ସତରେ ପ୍ଲାନ୍ କରିଥିଲା ନା ଭାରତର ପ୍ରକୃତରେ ଦକ୍ଷତା ନଥିଲା? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।